ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ବିବେକାନନ୍ଦ ଆମେରିକାରେ ଥିବା ସମୟରେ ସେଠାରେ ଜଣେ ମହିଳା ତାଙ୍କୁ କହିଲେ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ଏହି କଥା ଶୁଣି ବିବେକାନନ୍ଦ ପଚାରିଲେ, କ'ଣ ପାଇଁ? କାହିଁକି ଆପଣ ଏପରି କହୁଛନ୍ତି? ମହିଳା ଜଣକ ଉତ୍ତରରେ କହିଲେ, ଆପଣଙ୍କ ଜ୍ଞାନ ମୋ ମନ ମୋହି ନେଇଛି। ମୋତେ ବି ଆପଣଙ୍କ ଭଳି ବୁଦ୍ଧିମାନ ପିଲାଟିଏ ଦରକାର। ଏଣୁକରି ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। କ'ଣ ଆପଣ ମୋତେ ବିବାହ କରି ଆପଣଙ୍କ ଭଳି ଏକ ସନ୍ତାନ ଦେଇପାରିବେ? ଏହିସବୁ କଥା ଶୁଣି ବିବେକାନନ୍ଦ କହିଲେ, ଆପଣ କେବଳ ମୋର ବୁଦ୍ଧି ଉପରେ ମୋହିତ ହୋଇଛନ୍ତି। ଏଣୁକରି ଏଥିରେ କିଛି ସମସ୍ୟା ହିଁ ନାହିଁ। ମୁଁ ଆପଣଙ୍କ ଇଚ୍ଛାକୁ ବୁଝିପାରୁଛି। ବିବାହ କରିବା ଏବଂ ଦୁନିଆକୁ ଏକ ସନ୍ତାନ ଆଣିବା ଏବଂ ପୁଣି ସେ ବୁଦ୍ଧିମାନ କି ନାହିଁ ଜାଣିବା ବହୁତ ସମୟ ଲାଗିଯିବ। ସନ୍ତାନଟି ବୁଦ୍ଧିମାନ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ମୁଁ ଆପଣଙ୍କୁ ଆଉ ଏକ ଉପାୟ ଦେଉଛି। ଆପଣ ମୋତେ ସନ୍ତାନ ରୂପେ ଗ୍ରହଣ କରିନିଅନ୍ତୁ। ଏହି ପ୍ରକାରେ ଆପଣ ମୋର ମା ବନିଯିବେ ଏବଂ ଆପଣଙ୍କର ବୁଦ୍ଧିମାନ ସନ୍ତାନ ପାଇବାର ଇଚ୍ଛା ପୂର୍ଣ୍ଣ ହୋଇଯିବ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।